ବର୍ତ୍ତମାନ ଅଛି ସେଇ ରସରାଜ ମଣିଭଦ୍ର ବିଶ୍ୱାଳ ବୋଲି ଯେତେ ଲୋକ ଜାଣିନାହାନ୍ତି, ମଣିଭଦ୍ର ବୋଲି ତାଙ୍କୁ ଅଧିକାଂଶ ଲୋକ ଜାଣନ୍ତି ବା ଓଡ଼ିଶା ସାରା ଯାତ୍ରା ପ୍ରେମୀ ମାନେ ଜାଣନ୍ତି। ସେ ଅଛନ୍ତି ପାରାଦୀପ ଗଡ଼ର ଯୋଉ ଜରାଶ୍ରମ ଅଛି, ରତ୍ନମାଳୀ ଜେମା ଜରାଶ୍ରମ, ସେଇଠି ଆଶ୍ରୟ ନେଇଛନ୍ତି 5-6 ଦିନ ହେଲାଣି। ମୁଁ ଏବେ ତାଙ୍କ ପାଖରେ ଅଛି। ମୁଁ ଚାହିଁବି ଉଦିତ ପ୍ରଥମେ ତାଙ୍କର ରିଆକ୍ସନ ହେବା ପାଇଁ, ତାପରେ ମୁଁ ଆପଣଙ୍କୁ ଅନ୍ୟାନ୍ୟ ସୂଚନା ଦେବି। ଆପଣ ପାରାଦୀପରେ ଜରାଶ୍ରମରେ କାହିଁକି, କୋଉ ପରିସ୍ଥିତି?
କାହିଁକି ମୁଁ ବୁଲିବାକୁ ଆସିଥିଲି, ଏଇଠି ରହିଛି, ଏଇଟା ରହିବା ଜାଗା। ମୁଁ ବୁଲିବାକୁ ଆସିଛି, ରହିଛି, ବୁଲିବି, ଦେଖିବି, ପୁଣି ଚାଲିବି।
ଆପଣ ତ ରହିପାରିଥାନ୍ତେ, ଅନ୍ୟାନ୍ୟ ଲଜିଂ ହୋଟେଲ ଅଛି, କିନ୍ତୁ ଆପଣ ଜରାଶ୍ରମରେ
ପଇସା କାହିଁ ଦେବି, ଲଜିଂରେ ରହିବି? ଏଠି ତ ଲଜ ଠାରୁ ଆହୁରି ବଢିଆ।
ନାଇଁ, ପ୍ରକୃତରେ ମଣିଭଦ୍ର ଯିଏ ଲୋକମାନଙ୍କୁ ହସଉଥିଲେ, ତାଙ୍କ ମନ ଭିତରେ କଣ କୋହ ଅଛି?
କିଛି କୋହ ନାହିଁ। କୋହ କଣ ଅଛି? କିଛି କୋହ ନାହିଁ, ଖାଲି ବୁଲିବାଟା ହେଲା ମୁଖ୍ୟ।
ଆପଣଙ୍କର ପାଖାପାଖି 2 ବର୍ଷ ତଳୁ ଆପଣଙ୍କର କିଛି ସମସ୍ୟା ଥିଲା ଯେ ଆପଣମାନଙ୍କ ସେତେବେଳେ ମଧ୍ୟ ଥାନାର ଦ୍ୱାରସ୍ଥ ହେଇଥିଲେ ଯେ ପୁଅ ବୋହୂ ମାନେ ବା ପୁଅ ମାନଙ୍କ ଦୋଷ ଦଉଥିଲେ, ତ ବର୍ତ୍ତମାନ ସେ ସମସ୍ୟା କଣ ଅଧିକ ହେଲା?
ନା, ସେଇଟା ବଡ ପୁଅ ପାଇଁ ହେଲା। ମୁଁ ବଡ ପୁଅ ପାଖରୁ ଆସିକି ସାନ ପୁଅ ପାଖରେ ଥିଲି ଏବଂ ଭଲରେ ବି ସାନ ପୁଅ ମତେ ରଖିଥିଲା। ବାସ୍, ସେଇ ଭଲ ଅବସ୍ଥାରେ ମୁଁ ବୁଲିବାକୁ ଆସିଲି। ମୁଁ ଭଲରେ ଥିଲି, ସାନ ପୁଅ ଖୁବ ମତେ ଆଜାଦରେ ରଖିଲା।
ଯୋଉ ଶୁଣାଯାଏ ଆଚ୍ଛା ଉଦିତ ଶୁଣନ୍ତୁ, ବର୍ତ୍ତମାନ ମଣିଭଦ୍ରଙ୍କ କଥା ଶୁଣୁଥିଲେ। ମୁଁ ଚାହିଁବି ଜରାଶ୍ରମର ଯିଏ ଅଛନ୍ତି କର୍ମକର୍ତ୍ତା ତାଙ୍କର ରିଆକ୍ସନ ନେବା ପାଇଁ। ମଣିଭଦ୍ର କେବେଠୁ ଏଠିକି ଆସିଲେ ଏବଂ କୋଉ ପରିସ୍ଥିତିରେ ଆସିଲେ ବୋଲି ଆପଣ ଜାଣିଛନ୍ତି?
25 ତାରିଖ ଦିନ ମଣିଭଦ୍ର ବିଶ୍ୱାଳ ଏଠିକି ଆସିଲେ ଏବଂ ତାଙ୍କର ଗୋଟେ ଓଭର ଟେଲିଫୋନ ଦୀପକ ବାବୁ ଯିଏ ତାଙ୍କର ଅଛନ୍ତି ସହଯୋଗୀ, ଆଉ କହିଲେ ଆଉ ସନ୍ତୋଷ ବାବୁ, ମଣିଭଦ୍ର ମଉସା ଟିକେ ରହିବାକୁ ଚାହୁଁଛନ୍ତି ଆଶ୍ରମରେ। ମୋର କଣ ପରିସ୍ଥିତି, କଣ ଅସୁବିଧା ହେଇଛି ରହିବେ? ତାଙ୍କ ପାରିବାରିକ ସମସ୍ୟା ଅଛି, ଆଉ ସେ ସମସ୍ୟାକୁ ନେଇକରି ସେ ହିଁ ଆଶ୍ରମରେ ଜରାନିବାସରେ ରହିବେ। ଆଉ ସେ ଯୋଉ ଜରାନିବାସରେ ରହିବାକୁ ଚାହୁଁଛନ୍ତି, ତେଣୁକରି ଏଠି କିଛି ଯେହେତୁ ଦେୟ ପଇଠ କରିବାକୁ ପଡ଼େନି, ଫ୍ରି ଅଫ୍ କଷ୍ଟରେ ରହିବା, ଖାଇବା, ରହିବା ଅଛି, ସେଥିପାଇଁ ସେ ପସନ୍ଦ କଲେ ଯେ ଏ ଜାଗାଟା ସୁବିଧା ଯେହେତୁ ଆଶ୍ରମ ପାଇଁ ଉପଯୋଗୀ ଅଛି, ମୁଁ ରହିବି ଏବଂ ଠାକୁରଙ୍କର ଶରଣ ଯେହେତୁ ନେଉଛନ୍ତି।
ନିଶ୍ଚିତ ଭାବରେ ଶୁଣୁଥିଲେ ଉଦିତ, ଯେମିତି ଯେ କୋଉ ପରିସ୍ଥିତିରେ ମଣିଭଦ୍ର ବିଶ୍ୱାଳ ରହିଛନ୍ତି।